ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଆଉ ନିଷ୍ପତ୍ତି ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମରେ ସଂଶୋଧନ ହେଇଛି। 1954 ଏହି ଅଧିନିୟମରେ ଯେଉଁ ସଂଶୋଧନ ହେଇଛି, ବର୍ତ୍ତମାନ ଆ ଫଳରେ ଯେଉଁ ଲୋକମାନେ ଅଛନ୍ତି, ସେ ଶ୍ରୀ ଜଗନ୍ନାଥଙ୍କ ନାଁରେ ଯେଉଁ ଜମି ରହିଛି, ଯାହା କି ସେ ତାର ଅଧିକାରୀ ବା ସେ ଲୋକମାନଙ୍କର ସେଥିରେ ରାଇଟ୍ସ ଅଛି, କିନ୍ତୁ ବିକ୍ରି କରିବାକୁ ହେଲେ ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଠାରୁ ପରମିସନ୍ ନେବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ ରାଜ୍ୟ ସରକାରଙ୍କ ଠାରୁ ପରମିସନ୍ ନେବାକୁ ପଡ଼ିବ ନାହିଁ। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପରମିସନ୍ ଦେଇପାରିବେ। ଯାହାଫଳରେ ଏହି ପ୍ରକ୍ରିୟା ଆ ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ବିଳମ୍ବିତ ହେଉଥିଲା, ବହୁତ ଲୋକ ଅପେକ୍ଷା କରିକି ରହୁଥିଲେ, 2-4 ବର୍ଷ ବିଳମ୍ବ ଲାଗୁଥିଲା, ରାଜ୍ୟ ସରକାରଙ୍କ ତରଫରୁ ଆପ୍ରୁଭାଲ ଆସୁଥିଲା, ବର୍ତ୍ତମାନ ଏହି ପ୍ରକ୍ରିୟାକୁ ବହୁତ ଶୀଘ୍ର କରାଯିବ। ନିଶ୍ଚିତ ଏହା ଏକ ଐତିହାସିକ, ଏକ ହିଷ୍ଟୋରିକ ଡିସିସନ୍। ଏ ବିଷୟରେ ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। କ'ଣ ଏହି ଅଧିନିୟମରେ ସଂଶୋଧନ ହେଇଛି, ଆ ପୂର୍ବରୁ କ'ଣ ନିୟମ ରହିଥିଲା ଆଉ ବର୍ତ୍ତମାନ କ'ଣ କ'ଣ କରାଯାଇପାରିବ। ଫ୍ରେଣ୍ଡସ୍, ଆଗକୁ ଯିବା ତା ପୂର୍ବରୁ ମୁଁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ସମ୍ପର୍କରେ ଆପଣଙ୍କୁ ଜଣେଇବି। ଆପଣମାନେ ଜାଣିଛନ୍ତି, ଆମେ ଓଡ଼ିଶାବାସୀ ବହୁତ ଗର୍ବ ଅନୁଭବ କରୁ, ଓଡ଼ିଶାରେ ଆମର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି। ଆପଣଙ୍କୁ ଜଣେଇବି, 12 ସେଞ୍ଚୁରୀରେ ଏହି ମନ୍ଦିର ରାଜା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି, ତାଙ୍କ ଜରିଆରେ ତିଆରି କରାଯାଇଥିଲା। ଦେଖନ୍ତୁ, ଭାରତରେ ଚାରୋଟି ଧାମ ରହିଛି। ଚାରୋଟି ଧାମ ମଧ୍ୟରୁ ପୁରୀରେ ଏକ ଧାମ ରହିଛି। ଚାରୋଟି ଧାମ କ'ଣ ଆପଣମାନେ ଜାଣିଛନ୍ତି। ବଦ୍ରିନାଥ ଗୋଟେ ଧାମ, ଆପଣମାନେ ଜାଣିଛନ୍ତି, ଯାହାକି ଉତ୍ତରାଖଣ୍ଡରେ ରହିଛି। ସେମିତି ଦ୍ୱାରକା ଗୋଟେ ଧାମ, ଯାହାକି ଗୁଜରାଟରେ ରହିଛି। ତାମିଲନାଡୁରେ ଆପଣଙ୍କର ରାମେଶ୍ୱରମ ରହିଛି। ଆଉ ଆମ ଓଡ଼ିଶାରେ ପୁରୀ ଧାମ ଜଗନ୍ନାଥ ମନ୍ଦିର ରହିଛି। ଆପଣଙ୍କୁ ଜଣେଇବି, ଏଇ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଆର ଚାରୋଟି ଗେଟ୍ ଅଛି, ଚାରୋଟି ଦ୍ୱାର ଅଛି। ଆପଣମାନେ ସିଂହ ଦ୍ୱାର ଦେଇକି ପ୍ରବେଶ କରନ୍ତି। ଆ ବ୍ୟତୀତ ଫ୍ରେଣ୍ଡସ୍, ଏଠି ଅଶ୍ୱଦ୍ୱାର, ହସ୍ତି ଦ୍ୱାର ଆଉ ବ୍ୟାଘ୍ର ଦ୍ୱାର ମଧ୍ୟ ରହିଛି। ଫ୍ରେଣ୍ଡସ୍, ମୋର ଏକ ପ୍ରଶ୍ନ ଉତ୍ତର ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନ ରହିଛି, ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ କିଏ? ରାଇଟ୍, ମୁଖ୍ୟ ପ୍ରଶାସକ କିଏ? ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ରିସେଣ୍ଟଲି ଯେଉଁ ଆମେଣ୍ଡମେଣ୍ଟ ହେଇଛି, ଆପଣମାନେ କହିପାରିବେ ଯେଉଁ ହିଷ୍ଟୋରିକ୍ ଡିସିସନ୍ ନିଆଯାଇଛି, ଏଇ historic decision Shri Jagannath Temple Act of 1954 ଉପରେ କରାଯାଇଛି। ଆ ଜରିଆରେ କ'ଣ ହେବ? ଦ ଟେମ୍ପଲ ଆଡମିନିଷ୍ଟ୍ରେସନ ମାନେ ଶ୍ରୀମନ୍ଦିର ଯେଉଁ ପ୍ରଶାସନ ରହିଛି ଆଉ ଯେଉଁ କନସର୍ନ ଅଫିସିଆଲ ଅଛନ୍ତି, ସେମାନଙ୍କ ପାଖରେ ପାୱାର ଦିଆଯାଉଛି to sell or lease out temple land without any approval from the state government. ତା ଅର୍ଥ ରାଜ୍ୟ ସରକାରଙ୍କର ଆଉ ଅନୁମତି ଦରକାର ନାହିଁ। ଏ concern officials and administration permission ଦେଇପାରିବେ ଶ୍ରୀ ଜଗନ୍ନାଥଙ୍କ ନାଁରେ ଯେଉଁଠି ସମ୍ପତ୍ତି ରହିଛି ତାର ବିକ୍ରି ହଉ, ରାଇଟ୍, ବା ଲିଜ୍ ହଉ, ଏ ନିଷ୍ପତ୍ତି ବର୍ତ୍ତମାନ temple administration and concern official ନେଇପାରିବେ। ଆ ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ଥିଲା ବ୍ରିଟିଶଙ୍କ ସମୟରୁ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, 1806 ମସିହା କଥା କହୁଛି। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରେଗୁଲେସନ ଆଣିଥିଲେ ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଟେମ୍ପଲ ମ୍ୟାନେଜମେଣ୍ଟ ରହିଛି, ରାଇଟ୍। ଏ ସମୟରେ ଆପଣଙ୍କର ଯେଉଁ କଲୋନିଆଲ ରୁଲର ଥିଲେ, ଯାହାକୁ କ'ଣ କୁହାଯାଉଥିଲା ନା ଜଗନ୍ନାଥ ଟେମ୍ପଲ ବୋଲି କୁହାଯାଉଥିଲା। ଆପଣଙ୍କୁ ଜଣେଇବି, ଏଇ ରେଗୁଲେସନ ଆକ୍ଟରେ ଏକଥା ଚିନ୍ତା କରାଯାଉଥିଲା, ଯେଉଁମାନେ ଦର୍ଶନାର୍ଥୀ ରହିଛନ୍ତି, ସେମାନେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ସେମାନେ କିଛି ଟ୍ୟାକ୍ସ ଦେବେ ବୋଲି। ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହାତରେ ଏ ରାଇଟ୍ସ ମଧ୍ୟ ରହିଥିଲା, କେଉଁମାନେ ପଣ୍ଡିତ ହେବେ ବା କେଉଁମାନଙ୍କ ପାଖରେ ପୂଜା ଅଧିକାର ରହିବ, ରାଇଟ୍, ସିନିୟର ପ୍ରିଷ୍ଟ, ରାଇଟ୍, ଏମାନଙ୍କୁ ଯେଉଁ ଆପଏଣ୍ଟମେଣ୍ଟ କରାଯାଉଥିଲା, ଏ ଅଧିକାର ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହାତରେ ରହିଥିଲା। ଲ୍ୟାଟର କ'ଣ ହେଲା ଫ୍ରେଣ୍ଡ? ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ଖୋର୍ଦ୍ଧା ରାଜାଙ୍କୁ ଦିଆଗଲା। ଆଉ ଭାରତ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା, ତାପରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1952ରେ, ଯାହାକି କାର୍ଯ୍ୟକାରୀ ହେଲା 1954 ମସିହାରେ। ମୁଁ ସେଇ ଜଗନ୍ନାଥ ଟେମ୍ପଲ ଆକ୍ଟ 1954 କଥା ହିଁ କହୁଛି। ତେବେ କ'ଣ ଏଥିରେ ଅଛି ଫ୍ରେଣ୍ଡସ୍? ଯଦି ଆର ଆମେ କଣ୍ଟେଣ୍ଟ ଦେଖିବା, ଯଦି ଆର ଆମେ ପ୍ରୋଭିଜନ୍ସ ଦେଖିବା, ରାଇଟ୍ ଅଫ୍ the temple, ମନ୍ଦିର ଉପରେ ଅଧିକାର ହଉ, ଯେଉଁ ସେବାୟତ ମାନେ ଅଛନ୍ତି ସେମାନଙ୍କର ଡ୍ୟୁଟି ହଉ, ଆଡମିନିଷ୍ଟ୍ରେଟିଭ ପାୱାର ହଉ, ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି ହଉ, ରାଇଟ୍, ରାଜାଙ୍କୁ କ'ଣ ସବୁ ପ୍ରିଭିଲେଜ ରାଇଟ୍ସ ରହିଛି ସେ ବିଷୟ ହଉ, ରାଇଟ୍, ଏସବୁ ନିୟମ ଆପଣଙ୍କର କୋଉଥିରେ ଅଛି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954ରେ ଅଛି। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କର ଆଉ ଗୋଟେ ନିୟମ ଥିଲା କି ଶ୍ରୀ ଜଗନ୍ନାଥଙ୍କ ନାଁରେ ଫ୍ରେଣ୍ଡସ୍ ବିଭିନ୍ନ ରାଜ୍ୟରେ ସମ୍ପତ୍ତି ଅଛି, ଓଡ଼ିଶାର 24ଟି ଜିଲ୍ଲାରେ ମଧ୍ୟ ସମ୍ପତ୍ତି ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ପାଖାପାଖି 60,000 ଏକର ଜମି ପ୍ରଭୁ ଜଗନ୍ନାଥଙ୍କ ନାଁରେ ରହିଛି ଓଡ଼ିଶାର 24ଟି ଜିଲ୍ଲାରେ। ଫ୍ରେଣ୍ଡସ୍, 395 ଏକର ଜମି ଓଡ଼ିଶା ବାହାରେ ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାରରେ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଯେତେବେଳେ କୌଣସି ଲୋକ ଏ ମନ୍ଦିରର ଯେଉଁ ଜମି ମାନେ ଯାହା ନାଁରେ ଅଛି, ଜଗନ୍ନାଥଙ୍କ ନାଁରେ, ବଟ୍ ଯେତେବେଳେ ତାଙ୍କ ଅଧିକାରକୁ ଯାଇଛି, ସେ ଯେତେବେଳେ କୌଣସି ଇନଷ୍ଟିଟ୍ୟୁଟ୍ ହଉ, ସ୍କୁଲ ହଉ କରିବା ପାଇଁ ଚାହାନ୍ତି ବା କାହାକୁ ବିକ୍ରି କରିବା ପାଇଁ ଚାହାନ୍ତି, ଏ ସମୟରେ କ'ଣ ହେଉଥିଲା ନା ରାଜ୍ୟ ସରକାରଙ୍କ ଠାରୁ ପରମିସନ ନେବାକୁ ପଡୁଥିଲା। ଫ୍ରେଣ୍ଡ, ଯେତେବେଳେ ରାଜ୍ୟ ସରକାରଙ୍କ ଠାରୁ ପରମିସନ ନେବାକୁ ପଡୁଥିଲା, ଏହି ପ୍ରକ୍ରିୟା ବିଳମ୍ବିତ ହେଉଥିଲା। ଏହି ପ୍ରକ୍ରିୟା ବେଳେବେଳେ 2ରୁ 4 ବର୍ଷ ମଧ୍ୟ ଲାଗିଯାଉଥିଲା, ଯାହାଫଳରେ ବହୁତ ସମୟ ଅପେକ୍ଷା କରିକି ରହିବାକୁ ପଡୁଥିଲା କି କେତେବେଳେ ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେବେ। Because friends, ଆପଣଙ୍କୁ ଜଣେଇବି, Uniform Policy came into effect, ଯାହାକି 2003ରେ ଆସିଲା, ତା ପରଠାରୁ ଯେଉଁ ଲୋକମାନେ ଚାହୁଁଥିଲେ ସବୁବେଳେ ଆପଣଙ୍କର ରାଜ୍ୟ ସରକାରଙ୍କୁ ହିଁ ଆପ୍ରୋଚ୍ କରୁଥିଲେ ଆଉ ରାଜ୍ୟ ସରକାରଙ୍କ ଜରିଆରେ ପ୍ରକ୍ରିୟା ବେଳେବେଳେ ବିଳମ୍ବିତ ହେଉଥିଲା। ବର୍ତ୍ତମାନ କ'ଣ ହେଲା କି ଯେଉଁ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ରହିଛି, ଆମର ଯେଉଁ କନସର୍ନ ଅଫିସିଆଲ୍ସ ରହିଛନ୍ତି, ଯେଉଁମାନେ କିଛି ବିକ୍ରି କରିବା ପାଇଁ ଚାହିଁବେ, କୌଣସି ସ୍କୁଲ ହଉ, କୌଣସି ଇନଷ୍ଟିଟ୍ୟୁସନ ହଉ, ଯାହା କିଛି ତିଆରି କରିବା ପାଇଁ ଚାହିଁବେ, ତା ପୂର୍ବରୁ ଯେଉଁ ଆପ୍ରୁଭାଲ ଦରକାର, ବର୍ତ୍ତମାନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଯିବାକୁ ପଡ଼ିବ ନାହିଁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଏମାନେ ମାନେ ଯେଉଁ ଆପଣଙ୍କର ଆଡମିନିଷ୍ଟ୍ରେସନ ଯେଉଁ କନସର୍ନ ଅଫିସିଆଲ୍ସ ଅଛନ୍ତି, ଏଇଟା ଆପଣଙ୍କର ବିଭିନ୍ନ ଲୋକଙ୍କ ମାନେ ଯେଉଁ କନସର୍ନ ଅଫିସିଆଲ୍ସ ଅଛନ୍ତି ବିଭିନ୍ନ ସ୍ତରରେ ରହିବ, ସେମାନଙ୍କ ପାଖରେ ରାଇଟ୍ ରହିବ, ସେମାନେ ମଧ୍ୟ ଆପ୍ରୁଭ୍ କରିପାରିବେ, ଯାହାଫଳରେ ଏ ପ୍ରକ୍ରିୟା ବହୁତ ଶୀଘ୍ର ହେବ ଆଉ ଏମାନେ ଆପଣଙ୍କର ଜମିକୁ ବିକ୍ରି କରିପାରିବେ ବା କୌଣସି ଭଲ କାର୍ଯ୍ୟରେ ମଧ୍ୟ ଦେଲାବେଳେ ଆଉ ତାଙ୍କ ପ୍ରକ୍ରିୟା ବିଳମ୍ବିତ ହେବ ନାହିଁ। ଫ୍ରେଣ୍ଡସ୍, ଇଏ ହେଉଛି ଜଗନ୍ନାଥ ଟେମ୍ପଲ ଆକ୍ଟ 1954ରେ ଆସିଥିବା ଯେଉଁ ସଂଶୋଧନ। ଆଶା ଆପଣମାନେ ବୁଝିପାରିଲେ ଆଣ୍ଡ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତେବେ ଡାଉନଲୋଡ୍ କରିନେବେ। ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, OAS and ASO ଏକ୍ଜାମିନେସନର ଆପଣଙ୍କର ନୋଟିଫିକେସନ ଆସିସାରିଛି। ପାଖାପାଖି 1200 ପୋଷ୍ଟ 796 ASOରେ, 400 ପୋଷ୍ଟ ଆପଣଙ୍କର OCSରେ ରହିଛି। ଏଥିପାଇଁ ଯଦି ଆପଣମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଯଦି 12 ମାସର ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ତେବେ ଆପଣଙ୍କୁ 2 ମାସର ସବସ୍କ୍ରିପସନ୍ ଫ୍ରି ମିଳିବ। ସେମିତି ଯଦି ଆପଣମାନେ 24 ମାସର ସବସ୍କ୍ରିପସନ୍ ନେଉଛନ୍ତି, ତେବେ ଆପଣଙ୍କୁ 3 ମାସର ସବସ୍କ୍ରିପସନ୍ ଫ୍ରି ମିଳିବ। ଲିମିଟେଡ୍ ପିରିୟଡ଼ ଅଫର, ଏଇ ରେଫରାଲ କୋଡ୍ BB Swain live use କରି ଆପଣମାନେ ଡିସକାଉଣ୍ଟ ପାଇପାରିବେ। ଫ୍ରେଣ୍ଡସ୍, 10%ର ଡିସକାଉଣ୍ଟ ମିଳିବ, ତା ସହିତ ଏକ୍ସଟ୍ରା ମନ୍ଥସର ବେନିଫିଟ୍ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଆପଣମାନେ ଏ ଅଫର ବେନିଫିଟ୍ ଉଠାନ୍ତୁ। ଆପଣଙ୍କୁ ଜଣାଇବି, ପ୍ରତ୍ୟେକ ଦିନ ଆପଣମାନେ ଅନଏକାଡେମୀରେ ଫ୍ରି ସ୍ପେଶାଲ ଲାଇଭ୍ କ୍ଲାସ୍ କରିପାରିବେ। ପ୍ରତ୍ୟେକ ଦିନ ସକାଳ 7ଟା ଆଣ୍ଡ 8ଟାରେ ଫ୍ରେଣ୍ଡସ୍ ଆପଣମାନେ ମୋର ଫ୍ରି କ୍ଲାସ୍ ବି କରିପାରିବେ, ଯାହାକି daily T20 MCQs and today's news analysis ନାଁରେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ କ୍ଲାସ୍ ହେଇଥାଏ, ଯେଉଁଠି ଆପଣଙ୍କୁ PDF ଫ୍ରିରେ ମିଳିଯିବ। ଆମର ଯେଉଁ ଫାଉଣ୍ଡେସନ କୋର୍ସ ରହିଛି, ବ୍ୟାଚ୍ କୋର୍ସ ରହିଛି, Odisha Civil Service Examination, Assistant Section Officer fast track course ହଉ, ତାର ଫଣ୍ଡାମେଣ୍ଟାଲ କୋର୍ସ ହଉ, ସେମିତି OSSC, OSSSC କୋର୍ସକୁ ମଧ୍ୟ ଆପଣମାନେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଜରିଆରେ ଜଏନ୍ କରିପାରିବେ। ଅନଏକାଡେମୀରେ ଥିବା ସବୁ ଏଡୁକେଟରଙ୍କୁ ଆପଣମାନେ ଦେଖିପାରିବେ, ସବୁ ଏକ୍ସକ୍ଲୁସିଭଲି ଟେଷ୍ଟ ସିରିଜ ଯେଉଁ ଆଭେଲେବଲ୍ ଅଛି ତାକୁ ମଧ୍ୟ ଆପଣମାନେ ଆକ୍ସେସ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।